ନେଚର ବାୟୋ ଫୋର୍ସ ହରିୟାଣା ଏବଂ ମା ଭଗବତୀ ଜୈବିକ ପ୍ରଡ୍ୟୁସର କମ୍ପାନୀ ଅଙ୍ଗାରଙ୍ଗାର ମିଳିତ ସହଯୋଗ ଗୁରୁବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗରଙ୍ଗା ପଞ୍ଚାୟତର ନୂଆଗଡ଼ ସ୍ଥିତ ହନୁମାନ ମନ୍ଦିର ପରିସରରେ ବିଭିନ୍ନ ଗ୍ରାମର ଜୈବିକ ଚାଷୀମାନଙ୍କୁ ଛତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଛତା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ନେଚର ବାୟୋ ଫୋର୍ସ ମ୍ୟାନେଜର ପବିତ୍ର ମୋହନ ନାଥ, ମା ଭଗବତୀ ଜୈବିକ ପ୍ରଡ୍ୟୁସର କମ୍ପାନୀର ଅଙ୍ଗରଙ୍ଗା କ୍ଲଷ୍ଟର ଚେୟାରମ୍ୟାନ ନାରାୟଣ ସୁମନ୍ତରାୟ, ବିଜେପି ମଣ୍ଡଳ ସଭାପତି ରାଜେନ୍ଦ୍ର ଭୂୟାଁ, ନିରଞ୍ଜନ ପ୍ରଧାନ, ସରପଞ୍ଚ ମୁକୁନ୍ଦ ମାଧବ ସ୍ୱାଇଁ, ସମିତି ସଭ୍ୟ ମାଧବ ରାଉତ, ଅଙ୍ଗାରଙ୍ଗା ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସେଠୀ, ସମାଜସେବୀ ନାରାୟଣ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏଥିରେ ଖୁଣ୍ଟିଆତୋଟା, ନଲସିଂ, ଅଙ୍ଗାରଙ୍ଗା, ନୂଆଗଡ଼, କୁମ୍ଭାରଗାଁ, ତାଳଗାଁ, ସିଦ୍ଧପଲ୍ଲୀ, ମରେଇ ନୂଆଗାଁ, କୃଷ୍ଣପଲ୍ଲୀ ଆଦି ବିଭିନ୍ନ ଗ୍ରାମର ଜୈବିକ ପଦ୍ଧତିରେ ଚାଷ କରୁଥିବା ଚାଷୀମାନଙ୍କୁ ବର୍ଷା ଦିନକୁ ଆଖି ଆଗରେ ରଖି ଛତା ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସୂଚନା ମିଳିଛି। ଏଥିରେ ଜୈବିକ ମିତ୍ର ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରଶାନ୍ତ କୁମାର ସେଠୀ, କମ୍ପାନୀ ସମ୍ପାଦକ ଦେବହରି ସେଠୀ, ସଭ୍ୟ ଜୟସେନ ସ୍ୱାଇଁ, ହରିଜନ ଜାନି, ଦେବ ସେଠୀ, ବୁଦ୍ଧଦେବ ଜାନି ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଅପରାହ୍ନ 5 ଘଣ୍ଟା ସମୟରେ ଏହି କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ସମସ୍ତଙ୍କୁ ମୋର ନମସ୍କାର। ଆମେ ଆଜିକାଲି ଗାଁ ଗହଳିରେ ବି ଦେଖିବା, କ୍ୟାନ୍ସର ପେସେଣ୍ଟ ଅଧିକା ରହୁଛନ୍ତି ନା ନାହିଁ? କାହିଁକି ନା ଆମର ବାପା ଜେଜେ ଅମଳରେ ଯେଉଁ, ଆଜି ଦୁର୍ଭାଗ୍ୟର ବିଷୟ, ଏଠି ବଣ ପାହାଡ଼ ଅଛି, ଚରିବା ପାଇଁ ଜମି ଅଛି, କିନ୍ତୁ କାହା ଘରେ ଗାଈ କି ବଳଦ ଅଛି? ଆମେ ଯେତେ ଦୌଡ଼ୁଛନ୍ତି, ଯେତେ ରୋଜଗାର କରୁଛନ୍ତି, କାହା ପାଇଁ? ଏ ଶରୀର ପାଇଁ ନା ଆଉ କାହା ପାଇଁ? କାହିଁକି କରୁଛନ୍ତି? ଦେଖନ୍ତୁ, ଆମର ଯେଉଁ ପୂର୍ବଜମାନେ ହଜାର ହଜାର ବର୍ଷର ତପସ୍ୟା ପରେ ସେ ଏମିତି ଖାଦ୍ୟ ଖାଇବା ଆବଶ୍ୟକ। ଆଜି ସରକାରଙ୍କୁ ବୁଝେଇବାକୁ ପଡ଼ୁଛି, ଗାଈ ପାଳନ୍ତୁ, ତା ପାଇଁ ପ୍ରୋତ୍ସାହନ ଦେବାକୁ ପଡ଼ୁଛି। ଆପଣ ଗାଈ ଖାଇବ, ଆମ ଘରେ ଗାଈ ରହିଲେ କ୍ଷୀର ଆମେ ପିଇବା ନା ସରକାର ପିଇବେ? ଗୋବର ବାହାରିଲେ ଆମ ଜମିରେ ପକେଇବା ନା ବାହାର ଜମିରେ ପକେଇବା? ତା ପାଇଁ ମଧ୍ୟ ଆଜି ଗାଈ ଖାଇବା ପାଇଁ ଯେଉଁ ଏବେ ବ୍ୟବସ୍ଥା କରୁଛି ସବସିଡି।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।